24 ବର୍ଷର ସରକାରକୁ ଭାରତୀୟ ଜନତା ପାର୍ଟି ହଟେଇଲା ଏବଂ ଭାରତୀୟ ଜନତା ପାର୍ଟି ତା ମ୍ୟାନିଫେଷ୍ଟୋରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତା ଅଧାରୁ ଅଧିକ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ସେଇ ମ୍ୟାନିଫେଷ୍ଟୋରେ ଗୋଟେ ବଡ଼ ପ୍ରସଙ୍ଗ ଉପରେ ରଖିଥିଲେ ତାଙ୍କର ମ୍ୟାନିଫେଷ୍ଟୋରେ ଯେ ଚିଟଫଣ୍ଡ ଜମାକାରୀଙ୍କ ଟଙ୍କାକୁ ଫେରସ୍ତ କରାଯିବ, କେହି ଯେମିତି ଏଥିରୁ ବଞ୍ଚିତ ନ ହେବେ। 40 ଲକ୍ଷ ଚିଟଫଣ୍ଡ ଜମାକାରୀ ପଇସା ଫେରସ୍ତ ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ମାସ ତଳେ ଏ ଉପରେ ମଧ୍ୟ ବୟାନ ଦେଇଥିଲେ। ସେ କହିଥିଲେ ଯେ ଚିଟଫଣ୍ଡ ଜମାକାରୀ ପଇସା ଫେରାଇବା ପାଇଁ ତା ଉପରେ ନିର୍ଦ୍ଦେଶାବଳୀ ଜାରି ହେଉଛି। କିନ୍ତୁ ମନମୋହନ ସାମଲ ଯେ ରାଜ୍ୟ ସଭାପତି, କାଲି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ସେ ଗୋଟେ ବଡ଼ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ କାଗଜପତ୍ର ସଂଗ୍ରହ ଚାଲୁଛି, କାଗଜପତ୍ର ସବୁ ସଂଗ୍ରହ କଲା ପରେ ସମସ୍ତେ ପଇସା ପାଇବେ। ଜଣେ ଯଦି ପଇସା ନ ପାଇବ, ତାହେଲେ ଏହା ଅନ୍ୟାୟ ହେବ। ନା କ'ଣ ମନମୋହନ ସାମଲ କହିଛନ୍ତି? ସେ କହିଛନ୍ତି ଯେ ପୂର୍ବ ସରକାର ଯେତେବେଳେ ତାଙ୍କର ସରକାର ପତନ ଘଟିଲା, ସେ ସରକାରକୁ ଗଲେ, ସେ ସବୁ କାଗଜପତ୍ର ବୋହି ନେଇଛନ୍ତି। ଆମେ କାଗଜପତ୍ର ସଂଗ୍ରହ କରୁଛୁ, କାଗଜପତ୍ର ଯେବେ ପାଇବୁ ତେବେ ନୀତିଗତ ନିଷ୍ପତ୍ତି ନିଆଯିବ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଜୁନ୍ 4ରୁ 14 ତାରିଖ ମଧ୍ୟରେ ଟ୍ରକରେ ସବୁ କାଗଜପତ୍ର ବୋହି ନେଉଥିଲେ, ଆମେ ସିଆଇଏସ୍ଏଫ୍କୁ ଲଗାଇ ତାକୁ ଧରିଥିଲୁ। ତେଣୁ କାଗଜପତ୍ର ସଂଗ୍ରହ କରାଯାଉଛି ଏବଂ ସମସ୍ତ 40 ଲକ୍ଷ ଯିଏ ଚିଟଫଣ୍ଡ ଜମାକାରୀମାନେ ଅଛନ୍ତି, ସେମାନେ ପଇସା ଫେରସ୍ତ ପାଇବେ। ତେଣୁ ଏହା ଉପରେ ମଧ୍ୟ ସନ୍ଦେହ ପ୍ରକଟ ହେଉଛି ଏବଂ ସନ୍ଦେହ ମଧ୍ୟ ପ୍ରକାଶ ପାଇଲାଣି। ଯିଏ ଚିଟଫଣ୍ଡ ଜମାକାରୀ ମଞ୍ଚ ଯାହା ଅଛି ତାଙ୍କର, ସେମାନେ ମଧ୍ୟ ଆଶଙ୍କାରେ ରହିଲେଣି। ସେମାନେ ଯେହେତୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ 2 ମାସ ତଳେ ଏଭଳି ବୟାନ ଦେଇଥିଲେ, ରାଜ୍ୟ ସଭାପତି ବର୍ତ୍ତମାନ ଏଭଳି ବୟାନ ଦେଉଛନ୍ତି, ପଇସା ପାଇବେ କି ନାହିଁ ତାଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଲାଣି। ଏବଂ ତାଙ୍କର ଯିଏ ଆବାହକ ଅଛନ୍ତି, ତାଙ୍କ ନାଁ ହେଉଛି ଜୟନ୍ତ ଦାସ, ସେ କହିଛନ୍ତି ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲ, ତାକୁ ଆପଣ ଶୀଘ୍ର କେମିତି ପଇସା ଆମେ ପାଇବୁ, ଶୀଘ୍ର ପଦକ୍ଷେପ ନିଅ, ଏକଥା କହିଛନ୍ତି। ଏବଂ ଏ କଥାକୁ ନେଇ ବିଜେଡ଼ିର ବିଧାୟକ ଧ୍ରୁବଚରଣ ସାହୁ କହିଛନ୍ତି ଯେ ଇଏ ଗୋଟେ ଅପାରଗ ସରକାର। ଯଦି କାଗଜପତ୍ର ତମେ ପାଉନା, ଯିଏ କାଗଜପତ୍ର ନେଇଛି, ଲୁଚେଇଛି, ଚୋରି କରିଛି, ତାଙ୍କୁ କାହିଁକି ଧରୁନା? ଏ କଥା ଧ୍ରୁବଚରଣ ସାହୁ କହିଛନ୍ତି। ଏବଂ ଏହା ପରେ ମଧ୍ୟ ଯେ କଂଗ୍ରେସର ନେତା ଅଛନ୍ତି ଦାଶରଥୀ ଗମାଙ୍ଗ, ସିଏ କହିଛନ୍ତି ଯେ ବିଜେପି ସରକାରର ମାନସିକତା ନାହିଁ, ଚିଟଫଣ୍ଡ ଜମାକାରୀମାନେ ପଇସା ପାଆନ୍ତୁ ବୋଲି ଖାଲି କଥା କହୁଛନ୍ତି, କାମ ଶୂନ। ଏଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏବଂ ଆହୁରି ମଧ୍ୟ ବିଜୁ ଜନତା ଦଳ ଯିଏ ଅରୁଣ ସାହୁ ନେତା ଅଛନ୍ତି, ନୟାଗଡ଼ ବିଧାୟକ, ବରିଷ୍ଠ ବିଧାୟକ, ସିଏ କହିଛନ୍ତି ଯେ ସବୁବେଳେ ନିଜ କାନ୍ଧରୁ ଜୁଆଳି ଖସେଇ ଦେବାକୁ ଚାହୁଁଛନ୍ତି ଏ ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଏ ବାବଦରେ ଶୀଘ୍ର ପଦକ୍ଷେପ ନିଅ, ସବୁବେଳେ ପୂର୍ବ ସରକାରକୁ ଦାୟୀ କରନ୍ତୁ ନାହିଁ। ଏପରି ଭାବରେ ବିଜୁ ଜନତା ଦଳର ନେତାମାନେ ପ୍ରତିକ୍ରିୟା ଦେଇଛନ୍ତି ଏବଂ କଂଗ୍ରେସର ନେତାମାନେ ବି ଏ ବିଷୟରେ ପ୍ରତିକ୍ରିୟା ଦେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଚିଟଫଣ୍ଡ ଜମାକାରୀ ଯିଏ ସବୁ ଜମାକାରୀମାନେ ଅଛନ୍ତି, ସେମାନେ ପଇସା ପାଇବେ କି ନାହିଁ? ମନମୋହନ ସାମଲଙ୍କର ଏ ପ୍ରତିକ୍ରିୟା ଦେଖିଲେ ଲାଗୁଛି ଏ ପଇସା ଏବେ ସିଏ ପାଇବା ଭଳି ଦେଖାଯାଉ ନାହିଁ। ଯେଉଁଠି ମୁଖ୍ୟମନ୍ତ୍ରୀ ଗୋଟେ ବୟାନ ଦେଉଛନ୍ତି 2 ମାସ ତଳେ ଯେ ନିର୍ଦ୍ଦେଶାବଳୀ ଜାରି ହେଉଛି, ମନମୋହନ ସାମଲ ଆସିକି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ବୟାନ ଦେଲେଣି କାଗଜପତ୍ର ଚୋରି ହେଇଛି, କାଗଜପତ୍ର ସଂଗ୍ରହ କରୁଛୁ। ଯଦି ତୁମେ ସିଆଇଏସ୍ଏଫ୍କୁ ଲଗାଇ ଟ୍ରକରେ ବୋହି ନେଉଥିଲେ ଧଇଲ, ତାହେଲେ ସେମାନଙ୍କୁ କାହିଁକି ଜେଲରେ ପୁରାଗଲା ନାହିଁ? କିଏ କିଏ କାଗଜ ଚୋରି କରିଥିଲା, କେଉଁ ନେତା ଏଇ ସେଥିରେ ସାମିଲ ଥିଲେ, କେଉଁ ଅଫିସର ସାମିଲ ଥିଲେ? ଭାରତୀୟ ଜନତା ପାର୍ଟି ସରକାର ଏବେ ବର୍ଷେ ପୁରିଲେଣି, ଆଉ କିଛି ଦିନ ପରେ ବର୍ଷେ ପୁରିବ। ଯଦି ଆପଣ ନିଜେ କହୁଛନ୍ତି ଏ କାଗଜପତ୍ର ଚୋରି କରି ନିଆଯାଇଛି, ଟ୍ରକରେ ବୋହିକି ନିଆଯାଇଛି, ତାହେଲେ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ବିଜୁ ଜନତା ଦଳର ନେତା ବି କହୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ସରକାର କହୁଛନ୍ତି କାଗଜପତ୍ର ଚୋରି ହେଇଛି, କାଗଜପତ୍ର ସଂଗ୍ରହ କରୁଛୁ, କାଗଜପତ୍ର ମିଳିଲେ ନୀତିଗତ ନିଷ୍ପତ୍ତି ନିଆଯିବ, ତାହେଲେ କିଏ କାଗଜପତ୍ର ଚୋରି କରିଛି ଏହା ଉପରେ ବିସ୍ତୃତ ବିବରଣୀ ଦିଆଯାଉ ଏବଂ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ମନମୋହନ ସାମଲଙ୍କର ବୟାନ ନିଶ୍ଚିତ ଭାବରେ ଚିଟଫଣ୍ଡ ଜମାକାରୀ ଯିଏ ସବୁ ଜମା କରିଛନ୍ତି, ସେ କିଏ 1000 ଟଙ୍କା ହେଉ, କିଏ ଲକ୍ଷେ ଟଙ୍କା ହେଉ, କିଏ 5 ଲକ୍ଷ ଟଙ୍କା ହେଉ, ତେଣୁ ସେମାନଙ୍କ ମନରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଘୁରି ବୁଲିଲାଣି ଯେ ଏ ପଇସା ଆମେ ପାଇବୁ କି ନାହିଁ, ଏକଥା ନିଶ୍ଚିତ ପ୍ରଶ୍ନ ଛିଡ଼ା ହେବ। ଏବଂ କାଲି ରାଜ୍ୟ କାର୍ଯ୍ୟାଳୟରେ ପଛୁଆ ବର୍ଗକୁ ନେଇ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡି କଂଗ୍ରେସକୁ କଡ଼ା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜୁ ଜନତା ଦଳ ଏତେ ଦିନ ଧରି ଶାସନ କରୁଥିଲା, କାହିଁକି ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଲାଗୁ କଲା ନାହିଁ? କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛି? ଏବଂ କଂଗ୍ରେସକୁ ମଧ୍ୟ ସେ କଡ଼ା ସମାଲୋଚନା କରିଛନ୍ତି ଯେ କଂଗ୍ରେସ କୁମ୍ଭୀର କାନ୍ଦଣା କାନ୍ଦୁଛି। ଏବଂ ପୂର୍ବରୁ ମଧ୍ୟ ସେ ମନେ ପକାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯେ ଯେତେବେଳେ ମଣ୍ଡଳ କମିଶନ ଯେତେବେଳେ ସଂସଦରେ ଆଗତ କରାଗଲା, ସେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏହାକୁ ବିରୋଧ କରିଥିଲେ। ସିଏ ମଧ୍ୟ ଏକଥା କହିଛନ୍ତି ଏବଂ ଆହୁରି ମଧ୍ୟ ବିଜୁ ଜନତା ଦଳକୁ ଟାର୍ଗେଟ କରି କହିଛନ୍ତି ଯେ ବିଜୁ ପଟ୍ଟନାୟକ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସିଏ ପଛୁଆ ବର୍ଗ ସଂରକ୍ଷଣ ପାଇଁ ସିଏ ବିରୋଧ କରିକି ସିଏ ସୁପ୍ରିମକୋର୍ଟ ଯାଇଥିଲେ। ଏକଥା ମଧ୍ୟ ମନମୋହନ ସାମଲ କହିଛନ୍ତି। କେଉଁ ନା କେଉଁଠି ବର୍ତ୍ତମାନ ରାଜନୈତିକ ବୟାନବାଜି ଆରମ୍ଭ ହୋଇଗଲାଣି। ସେ ପଛୁଆ ବର୍ଗଙ୍କ ପାଇଁ ଆଜି ବିଜୁ ଜନତା ଦଳ ଆନ୍ଦୋଳନ କରୁଛି ଏବଂ ଚିଟ୍ଫଣ୍ଡକୁ ନେଇ ମନମୋହନ ସାମଲ ଯେଉଁ ବୟାନ ଦେଲେ, ନିଶ୍ଚିତ ଭାବରେ ବିଜେଡି ଏବଂ କଂଗ୍ରେସ ଏହା ଉପରେ ପ୍ରଶ୍ନ ଉଠାଉଛନ୍ତି ଏବଂ ଯିଏ ଜମାକାରୀ ମଞ୍ଚ ତରଫରୁ ମଧ୍ୟ ଏହା ଉପରେ ନିଶ୍ଚିତ ଚିନ୍ତା ପ୍ରକଟ କଲେଣି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।